କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କଲା, ବିଜେପିର କେବେ?
ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ପାର୍ଲାମେଣ୍ଟାରୀ ବୋର୍ଡ଼ ବସିବ। ବିହାର ବିଧାନସଭା ନିର୍ବାଚନ ପାଇଁ ବି ପାର୍ଟି ପ୍ରସ୍ତୁତି କରୁଛି। ସେ ଏକା ସାଙ୍ଗରେ ବିହାର ବିଧାନସଭା ନିର୍ବାଚନ ପାଇଁ ଯେତେବେଳେ ପାର୍ଲାମେଣ୍ଟ ବୋର୍ଡ଼ ବସିବ, ସେ ସାଙ୍ଗରେ ନୂଆପଡ଼ା ବି ନିର୍ଦ୍ଧାରିତ ହେବ।
କୋର୍ କମିଟିର ବୈଠକ ରହିଛି, କ'ଣ ସବୁ ନିଷ୍ପତ୍ତି ହେବ?
କୋର୍ କମିଟି ବୈଠକ ତ ଖାଲି ନୂଆପଡ଼ା ନିର୍ବାଚନ ବୋଲିକି ନୁହେଁ, ଆମର କୋର୍ କମିଟି ବୈଠକ ବିଭିନ୍ନ ସମୟରେ ବସୁଛି। ସେ ଭିତରେ ନୂଆପଡ଼ା ନିର୍ବାଚନ ପାଇଁ ବି ବସିବ। ଏ ଭିତରେ କାଲି ପରଦିନ ବସିବାର ଅଛି।
ନୂଆପଡ଼ା ନିର୍ବାଚନ ପାଇଁ ବିଜେପିର କ'ଣ ସବୁ ରଣନୀତି?
ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ପାଇଁ ବିଜେପିର ରଣନୀତି କିଛି ନାହିଁ। ଦିଲ୍ଲୀରେ, କେନ୍ଦ୍ରରେ ମୋଦିଜୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ସରକାର ଶାସନ ବ୍ୟବସ୍ଥା ଭିତରେ ହେଇଛି ଏବଂ ବିଗତ 15 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ଯାହା ସବୁ ଯୋଜନା ତିଆରି କରିଛନ୍ତି, ସେ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିଛି। ସେ ଆଧାରରେ ହିଁ ଆମେ ନିର୍ବାଚନ ଲଢ଼ିବୁ ଏବଂ ବିଜୟୀ ହେବୁ।
ଯଦୁମଣି ପାଣିଗ୍ରାହୀ ଆଶାୟୀ ଅଛନ୍ତି ତାଙ୍କୁ?
ଦେଖନ୍ତୁ, ଯଦୁମଣି ପାଣିଗ୍ରାହୀ କାହିଁକି, ଆହୁରି 4-5 ଜଣ ଆଶାୟୀ ଅଛନ୍ତି। ଜଣେ କାର୍ଯ୍ୟକର୍ତ୍ତା ଯେତେବେଳେ ଗୋଟେ ରାଷ୍ଟ୍ରୀୟ ଦଳରେ କାମ କରେ, ସବୁ କାର୍ଯ୍ୟକର୍ତ୍ତାଙ୍କ ମନରେ ସ୍ୱାଭାବିକ ଭାବରେ ଗୋଟେ ଆକାଂକ୍ଷା ରହେ। ସେଭଳି ଆକାଂକ୍ଷା ମୋର ବି ଅଛି। 38 ବର୍ଷ ହେଲା ମୁଁ ବିଜେପିରେ କାମ କରିଛି। ମୁଁ ଦରି ବିଛେଇଛି, ଝାଡ଼ୁ ମାରିଛି, ଲିଫଲେଟ୍ ପୋଷ୍ଟର ଲଗାଇଛି ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ଥିଲି, ଅଛି ଏବଂ ଥିବି। କିନ୍ତୁ ଅନେକ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକରି କାମ କରିଛି, ଦୀର୍ଘ ଦିନର କାମ କରିଛି। ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ନୂଆପଡ଼ା ଜିଲ୍ଲାର ବିଭିନ୍ନ ବର୍ଗ, ଚାଷୀ କୁହନ୍ତୁ, ଶ୍ରମିକ କୁହନ୍ତୁ, ଯୁବକ କୁହନ୍ତୁ, ଆଦିବାସୀ କୁହନ୍ତୁ, କେନ୍ଦୁପତ୍ର ତୋଳାଳି କୁହନ୍ତୁ, ଦାଦନ ଶ୍ରମିକ, ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, ଲୋଅର ଇନ୍ଦ୍ର ବିସ୍ଥାପିତର କଥା କୁହନ୍ତୁ, ସୁନାବେଡ଼ା ଅଭୟାରଣ୍ୟର ଦୁର୍ଦ୍ଦଶାଗ୍ରସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କ କଥା କୁହନ୍ତୁ, ଜିଲ୍ଲାର ବିଭିନ୍ନ ସମସ୍ୟା ପ୍ରସଙ୍ଗକୁ ମୁଁ ବିଭିନ୍ନ ସମୟରେ ଯାଇକରି ଆଡ୍ରେସ୍ କରିଛି, ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଛି। ଧାନ ମଣ୍ଡିରେ ଚାଷୀଙ୍କର ଲଢ଼େଇର କଥା ହେଉ, ଦାଦନ ଶ୍ରମିକର ଶବକୁ ଘରକୁ ଫେରାଇ ଆଣିବାର କଥା ହେଉ, ବିଭିନ୍ନ ଜାଗାରେ ବିଭିନ୍ନ କାମ କରିଛି। ପାର୍ଟି ବାହାରେ ବି ମଧ୍ୟ ମୋର ଗୋଟେ ସ୍ୱତନ୍ତ୍ର ଛବି ମୁଁ ନିର୍ମାଣ କରିପାରିଛି। ଲୋକଙ୍କ ଭିତରେ ମୁଁ ଗୋଟେ ଆସ୍ଥା ଏବଂ ବିଶ୍ୱାସ ଏବଂ ଭରସା ନିର୍ମାଣ କରିପାରିଛି ବୋଲି ଭାବୁଛି, ମୋର ଧାରଣା ଅଛି। ସେଇ ଆଧାରରେ ମୁଁ ଆଶା କରୁଛି ଯେ ପାର୍ଟିର ଯେଉଁ ବିଭିନ୍ନ ପ୍ରକାର ପାରାମିଟର ରେଡ଼ି କରୁଛନ୍ତି, ସେଥିରେ ମୁଁ ଉତ୍ତୀର୍ଣ୍ଣ ହେବି ଏବଂ ମୋର ପ୍ରାର୍ଥିତ୍ୱ ମୋତେ ମିଳିବ ବୋଲି ମୁଁ ଆଶା ରଖୁଛି।